ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ କମିକ୍ ମାମୁଁ ଡାଏରୀ ଶୋକୁ। ତ ଏଇଠି ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ କମିକ୍ ମାମୁଁ କାହିଁକି ଦିଆଗଲା। ମାମୁଁ ଶବ୍ଦର ଅର୍ଥ ଗୋଟେ ଇମୋସନ୍। ତ ମୋତେ ସମସ୍ତେ ଇମୋସନରେ ଡାକନ୍ତି ମାମୁଁ, ମାମୁଁ, ମାମୁଁ। ତ ଆଜି ମୋର ଏମିତି କିଛି ମନେ ପଡ଼ିଗଲା ଯେ ମୁଁ ମୋ ଲାଇଫକୁ ଏକୁଟିଆ କେମିତି ଏନ୍ଜୟ କରିବି। ତ ମୁଁ ଦେଇଦେଇଛି କମିକ୍ ମାମୁଁ ଡାଏରିଜ୍। ତ ମୋ ଲାଇଫ୍ କମିକ୍ ଆଉ ମାମୁଁ ଗୋଟେ ଇମୋସନ୍ ଆଉ ଡାଏରିଜ୍ ମିନ୍ସ ଗୋଟେ ପୁସ୍ତକ ଭିତରେ ମୋ ଲାଇଫକୁ କେମିତି ମୁଁ ବଞ୍ଚେଇବାକୁ ଚାହୁଁଛି। ସେଇଥିପାଇଁ ମୁଁ ନିଜକୁ ଅନ୍ୟମାନଙ୍କ ଭିତରେ ଦେଖିବାକୁ ଚାହୁଁଛି, ନହେଲେ ଅନ୍ୟମାନଙ୍କୁ ମୁଁ ନିଜ ଭିତରେ ଆଣି ଦେଖିବାକୁ ଚାହୁଁଛି। ଏଇଟା ମୋର ବହୁତ ବଢ଼ିଆ ଗୁଣ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ କହିବି ଯେ ମୋର ଯେ ଆବୁରୁ ଜାବୁରୁ ହେଇକି ଥିବା ଏଇ ଚୁଟି ଗୁଡ଼ାକୁ ମୁଁ ଟିକେ କୁଣ୍ଡେଇବି ଭଲ ଭଲ ଷ୍ଟାଇଲରେ। ତ କ୍ଲାସିକ୍ ଫର୍ମାଟ୍ରେ କୁଣ୍ଡେଇବି, ଗୋଟେ ମଡ଼ର୍ଣ୍ଣ ଫର୍ମାଟ୍ରେ କୁଣ୍ଡେଇବି। ଏଇ ଦୁଇଟି ଫର୍ମାଟ୍ରେ ହିଁ ମୁଁ କୁଣ୍ଡେଇବି। ଆପଣମାନେ ଦେଖିକି ଶିଖନ୍ତୁ। ଚାଲନ୍ତୁ, ମୋର ଆଜି ଚୁଟି କୁଣ୍ଡେଇବାର ଷ୍ଟାଇଲ୍ ଚାଲିବ, ଆପଣମାନେ ଖାଲି ଦେଖିବେ। ଖୁର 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 ଖୁର। ତ କମିକ୍ ମାମୁଁ ଡାଇରିଜରେ ଆପଣ ଭିନ୍ନ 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 ଅନେକ ପ୍ରକାର କିଛି କିଛି ପାଇବେ। ମୁଁ କହିବିନି, ସବୁ ସିକ୍ରେଟଲି ପ୍ରେଜେଣ୍ଟ କରିବି। ୟା ଲିକୁ।
ଦୁଇଟା ଟପିକ୍ ଥିଲା କ'ଣ? କ୍ଲାସିକ୍ ଆଉ ମଡ଼ର୍ଣ୍ଣ। କ୍ଲାସିକ୍ ଯୁଗ କହିଦେଲେ ପୁରୁଣା ଯୁଗ। ପୁରୁଣା ଯୁଗ ମାନେ ଷ୍ଟାଇଲିଶ ଯୁଗ। ସେଥିରେ ବହୁତ ବଢ଼ିଆ ଇମୋସନ୍ ଥିଲା। ତ ଏଇ ଇମୋସନ୍କୁ ଆଣିବା ପାଇଁ ମୁଁ ଟ୍ରାଏ କଲି। ସେତେବେଳେ ଯେତେବେଳେ ଚୁଟି କୁଣ୍ଡା ହେଉଥିଲା, ଭାରି ସୁନ୍ଦର ଲାଗୁଥିଲା, ଫେସ୍ଟି ଭାରି କୁଚକୁଚିଆ ଲାଗୁଥିଲା। ମା ଯେତେବେଳେ କୁଣ୍ଡେଇ ଦେଉଥିବେ ଆଉ ସ୍କୁଲ ପଠେଇ ଦେଉଥିବେ, ଲୋକ ଦେଖି ତୋର କଜଳ ପାତିଆ ମୁହଁଟା ଭାରି ସୁନ୍ଦର ଦେଖାଯାଉଛି, ଗୋଟେ କଳା ଟିପା ମାରି ଦେଇଥିବେ। ଅନ୍ୟମାନେ ପିଲା ମଧ୍ୟ ଥିବ, କାହାର ଚୁଙ୍ଗୁଡ଼ିଆ ଚୁଟି ଥିବ, କାହାର ପୁତୁରିଆ ଚୁଟି ଥିବ, କାହାର ପତଳା ଚୁଟି ଥିବ, କାହାର ମୋଟା ଚୁଟି ଥିବ, ଏମିତି ଅନେକ ପ୍ରକାର ଚୁଟି ଭିତରେ ଫି ସେ ଚୁଟି କୁଣ୍ଡା ହେଉଥିଲା। ଏଇ ଯୋଉ ଷ୍ଟ୍ରକ୍ଚରଟା ଦେଖ, ଏଇ ଯୋଉ ଦେଖ, ଏଇଟା ଏଇ ଯୋଉ କଜଳ ପାତିଆ କରିକି ମା ମୋତେ ସ୍କୁଲ ପଠଉଥିଲେ, ହେଲା, ଏମିତି ପଠଉଥିଲେ। ଏଇଟା ଏକରୁ ପ୍ରଥମ କ୍ଲାସ୍ ପର୍ଯ୍ୟନ୍ତ ଏଇ ଚୁଟିରେ ମୁଁ ଯାଉଥିଲି ଆଉ ପାଠ ପଢୁଥିଲି। ସାର୍ ମାନେ ବହୁତ ଭଦ୍ରାମିର ସହ ମୋ ସହିତ କଥାବାର୍ତ୍ତା କରୁଥିଲେ। ମୁଁ ବି ସାର୍ ମାନଙ୍କୁ ଆଜ୍ଞା ସାର୍, ଆଜ୍ଞା ସାର୍ ବୋଲି କହୁଥିଲି।
ତାପରେ ଯେତେବେଳେ ପଞ୍ଚମରୁ 10th class ପର୍ଯ୍ୟନ୍ତ ପଢ଼ି ଆସିଲି, ସେତେବେଳେ ଚୁଟିର ଟିକେ ଷ୍ଟାଇଲ୍ ବଦଳିଗଲା। ଟିକେ ବଦଳିଲା ଏତିକି, ଟିକେ ବଦଳିଲା ଏତିକି।
ପୁଣି ଯେତେବେଳେ ମୁଁ ପଳେଇ ଆସିଲି ଦଶମରୁ 12th ପର୍ଯ୍ୟନ୍ତ, ମାନେ +2 ପର୍ଯ୍ୟନ୍ତ, ସେତେବେଳେ ଉଠିଲା ଟିକେ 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 ଆସିଗଲା। ତାପରେ +2ରୁ ଯେତେବେଳେ ଆସିଗଲି ମୁଁ କୋଉଠିକି, କ୍ଲାସିକ୍ ଷ୍ଟାଇଲରେ +3, ସେତେବେଳେ ମୋ ଚୁଟିର ଅବସ୍ଥା ଏମିତି ଆସିଗଲା, ଏମିତି ଆସିଗଲା। ତ ବହୁତ ଷ୍ଟାଇଲରେ ମୁଁ ସେତେବେଳେ ବହୁତ କ୍ଲାସିକାଲ ଫର୍ମାଟରେ ଥିଲି।
ଆମେ ଯେତେବେଳେ କ୍ଲାସିକାଲ ଯୁଗର ଫିଲ୍ମ ଦେଖୁଥିଲୁ, ତେରେ ନାମ କଟିଂଟା ଟିକେ ଅଧିକା କରିଥିଲୁ। ସେଇଟା ହେଉଛି ଏମିତି, ତେରେ ନାମ ହମନେ କିଆ ହେ। ଏଇଟା ଯେତେବେଳେ ଆମେ ପଟେଇବାକୁ ଯାଉଥିଲୁ ଝିଅମାନଙ୍କୁ, ସେତେବେଳେ ତେରେ ଆକ୍ଚୁଆଲି ମୋର ଚୁଟିଟା ଟିକେ ଭଲ ନାହିଁ ବୋଲି ଏମିତି ଟିକେ ଜୋକର ଟାଇପ୍ର ଦେଖାଯାଉଛି। ଆପଣମାନେ ଠିକ୍ ଦେଖୁଥିବେ, ମୁଁ ଜାଣିପାରୁଛି ଆପଣଙ୍କ କଥା ଗୁଡ଼ାକ। ଇସି, ଭାରି ନଚ କରୁଛି।
Thank you so much, everyone. I can go to my house. ହେଲେ କ୍ଲାସିକାଲ ଫର୍ମାଟ୍ରେ ଆମେ ବହୁତ କମ୍ ସମୟରେ, ବହୁତ କମ୍ ସୁନ୍ଦର, କମ୍ କମ୍ ଇଏରେ ତେଲ ଫେଲ ଲଗେଇକି ବହୁତ ସୁନ୍ଦର ଦେଖାଯାଉଥିଲୁ। ଯେଉଁ କୌଣସି ଜିନିଷ ବି ପୁରୁଣା ମୁଭି ଗୁଡ଼ାକ ସେଇ କ୍ଲାସିକାଲ ଫର୍ମାଟ୍ରେ ସବୁ ହେଇଥିଲା। ଏବେ ଆସିଯିବା ମଡ଼ର୍ଣ୍ଣ ଫର୍ମାଟ୍କୁ। ମଡ଼ର୍ଣ୍ଣ ଫର୍ମାଟ୍ର ଚୁଟି ଗୁଡ଼ାକ ଭାରି କୁଞ୍ଚୁ କୁଞ୍ଚିଆ। କଥା କହିବା ଷ୍ଟାର୍ଟ କଲେ ଚୁଟି ଗୁଡ଼ାକ ଯେମିତି କଲେ, ଆମକୁ ଟିକେ ଉପରକୁ ଟେକି ଦିଅ, ଆମକୁ ଟିକେ କଲରା ବାଡ଼ କରିଦିଅ, ଆମକୁ କିଏ କହୁଛି ଟିକେ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଗୁରୁ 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 ଚିଙ୍ଗୁଡ଼ିଆ ଚୁଟି କରିଦିଅ, ଆଉ କିଏ କହୁଛି ଫରେନ୍ ଷ୍ଟାଇଲରେ ପୁରା ଛୋଟ ଛୋଟ କରିଦିଅ, ନଣ୍ଡା କରିଦିଅ, ଇଏ କରିଦିଅ, ଛନ୍ନୁ କମି ଛନ୍ନୁ କମି ଛନ୍ନୁ।
ମଡ଼ର୍ଣ୍ଣ ଫର୍ମାଟ୍ ହେଉଛି, ଦେଖ, ତେଲ ଦରକାର ନାହିଁ, ପାନିଆ ଦରକାର ନାହିଁ, କିଛି ଦରକାର ନାହିଁ। ଏଥିରେ ଖାଲି ହାତରେ ପଚ ପଚ କିନା ତମେ କରି ପକେଇବ। ଏଇଟା ମୁଁ ଦେଖାଉଛି, ଦେଖ, ମୋର କୌଣସି ସୁନ୍ଦର ଅଛି। ହାଇ ଘରେ ତୋର ମନ କି ଚାଲେ ବାବୁ କହୁଥିବ, ଏ ବାୟା, ଇଏ କ'ଣ ଚୁପ ନା, ହେ ବହୁତ କ'ଣ ବୁଝୁଛୁ, ଘର ବାହାରେ ଗଲେ ମୋତେ ଗାଳି କରିବି, ଇଏ କରିବି, ସେ କରିବି କହିକି ଏମିତି କ'ଣ ଦେବେ। ତାପରେ ଯିବେ ଏ ମଡ଼ର୍ଣ୍ଣ ଫର୍ମାଟ୍ରେ ଲୋକ ଚନ୍ଦା ହେଇଗଲେ। ଚନ୍ଦା ହେଲା ପରେ ଭାବୁଛନ୍ତି ସାର୍ ଚନ୍ଦା ହେଇଗଲେ, ଚୁଟି ଗୁଡ଼ା ଏମିତି କୁଣ୍ଡେଇଗଲି। ମଡ଼ର୍ଣ୍ଣ ଫର୍ମାଟ୍, ୟାସ୍। ଆଉ ଗୋଟେ ମଡ଼ର୍ଣ୍ଣ ଫର୍ମାଟ୍, ଅଧା ଚୁଟି ଦେଖ, ଏଇଟାକୁ ଏମିତି ଟିକେ ପାନିଆ ନେଇଯିବା। ପାନିଆ ନେଇକି ଏଇଟାକୁ କୁଣ୍ଡେଇକି ଜଣେ ଜଣେ ବାହାରିବେ। ଏପଟୁ ଗୋଟେ, ଏପଟୁ ଗୋଟେ, ଏପଟୁ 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 ଏପଟୁ। ଏଇଟା ମଡ଼ର୍ଣ୍ଣ ଫର୍ମାଟ୍। ମଡ଼ର୍ଣ୍ଣ ଫର୍ମାଟ୍ ଯେତେ ପଟେ ତମେ ସୁନ୍ଦା କାଢ଼ିପାରିବ। ବେଳେ ପରେ ଏଇଠି ବି ଟିକେ ଏମିତି ଗାପୁଡ଼ି ଦେବ। That's wow, this is modern format. Hi, exactly. I'm so cute, so very nice cat. I'm so fun to see.
ପୁଣି ଆସିବେ, ଏଇଠୁ କୁଣ୍ଡେଇବେ, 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 ଏମିତି କୁଣ୍ଡେଇ ଦେବେ, ଏମିତି କୁଣ୍ଡେଇ ଦେବେ, ଏମିତି କୁଣ୍ଡେଇବେ, ଏମିତି ଏମିତି କରିକି, ଏମିତି କରିକି, ଏମିତି ପାଣି ଆଡ଼କୁ ନେଇଯିବେ, ଏମିତି କୁଣ୍ଡେଇ ଦେବେ, ଏମିତି କୁଣ୍ଡେଇ ଦେବେ, ଏମିତି କୁଣ୍ଡେଇ ଦେବେ। ନାଇସ୍, ପୁଣି ନାଇସ୍, ପୁଣି।
ମାଡ଼ିରେ ଭିଡ଼ କଲେ କିଛି କୁଣ୍ଟା ହେଉନି। ପିଲା ଆସିଲେ, ହେ ଚୁଟି କାଟିଦେଲୁ ମମି। ମମି କହିବେ, କ'ଣ କି ଏ ହେୟାର ମମି କଟ୍, କିଛି କୁଣ୍ଡିଆ ଦରକାର ନାହିଁ, ତେଲ ଦରକାର ନାହିଁ। ବାପା ମାଆଙ୍କର ପୁରା ତେଲ ବଞ୍ଚେଇକି ରଖିବେ।
ଟଚ୍
କରୁଥିବା ମୋର ଏଇ ମଡ଼ର୍ଣ୍ଣ ଆଉ କ୍ଲାସିକ୍ ଫର୍ମାଟ୍ର ସିନ୍ଦା କୁଣ୍ଡେଇବା। ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ମାରିଦେବ ଗୋଟେ ସେୟାର ଅନ୍ୟମାନଙ୍କୁ ଯେ ଦେଖ, ଟିକେ ମନେ ପଡ଼ୁଛି କି ତମ ସ୍ମୃତି ୟା।